କୁହାଯାଉଛି ଏହା ଜନାଦେଶ ନୁହେଁ, ଧନାଦେଶ। ଆପଣ ଧନ ବଳରେ ଏଇ ଭୋଟ ପାଇଛନ୍ତି।
ଏଇଟା ଗୋଟେ ପରିହାସମୂଳକ କଥା। ଆଜିକୁ ଯେତେକ ନିର୍ବାଚନ ହେଇଛି, ଯେଉଁମାନେ ହାରିବା ପକ୍ଷେ ଥାଆନ୍ତି ସେ ତିନିଟି କଥା କୁହନ୍ତି କି ଆଗେ କହୁଥିଲେ ଯନ୍ତ୍ରାଦେଶ, ତାପରେ କହିଲେ ସରକାରୀ କଳ, ତାପରେ ବାହୁବଳ, ତାପରେ ଅର୍ଥବଳ, ଏସବୁ କଥା କହିବାକୁ ଥାଏ। ଯଦି ଆପଣ ବାସ୍ତବ ସତ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଆଜକୁ 6 ମାସ 7 ମାସ ତଳକୁ ଫେରିଯାଆନ୍ତୁ। କେଉଁ ଦଳ କିଭଳି ଭାବରେ ସଂଗଠନକୁ ଓହ୍ଲେଇଥିଲା ଏବଂ କି ଦଳ କେଉଁଭଳି ଭାବରେ ଆଗାମୀ ପଞ୍ଚାୟତ ଆଖି ପ୍ରସ୍ତୁତ କରୁଥିଲା ନିଜକୁ, ଆପଣ ସେଇଠୁ ଜାଣିପାରିବେ ପ୍ରକୃତ ସତ୍ୟଟା କ'ଣ। ତ ମୁଁ ଜାଣିବାରେ ବିଜୁ ଜନତା ଦଳ ତା ପର୍ଯ୍ୟବେକ୍ଷକ ନିଯୁକ୍ତି କରି, ଜିଲ୍ଲା ପର୍ଯ୍ୟବେକ୍ଷକ ନିଯୁକ୍ତି କରି, ବିଭିନ୍ନ ନିର୍ବାଚନ ମଣ୍ଡଳୀ ଜିଲ୍ଲା ପରିଷଦ ଜୋନ୍ ସ୍ତରରେ ଆଲୋଚନା କରି, ପଞ୍ଚାୟତ ସମିତି ସ୍ତରରେ ଆଲୋଚନା କରିକି, ବିଭିନ୍ନ ସ୍ତରରେ ଆଲୋଚନା କରିକି ଆଜି ଆମେ ସୁଫଳ ପାଇବା ପାଇଁ ଯାଉଛୁ। ଏବଂ ସେତେବେଳେ ବି କହିଥିଲୁ, ଆଜି ବି କହୁଛୁ କି ନବୀନ ବାବୁଙ୍କୁ ଯେଉଁ ଜନସାଧାରଣ ଓଡ଼ିଶାର ପଞ୍ଚମ ଥର ବସେଇଲା ପରେ ଯାହା ପ୍ରତିଶ୍ରୁତି ରଖିଥିଲୁ, ଯାହା ମାନେ ଦୂରଗାମୀ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, କୋଭିଡ଼ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଆପଣଙ୍କ କୋଭିଡ଼ କଟକଣା ଭିତରେ ମଧ୍ୟ, ଏ ଦୁରାବସ୍ଥା ଭିତରେ ମଧ୍ୟ ପ୍ରଗତି କିଭଳି ଭାବରେ ଆମେ ଆଗକୁ ନେଉଛନ୍ତି, ଅର୍ଥାତ୍ କହିବା ମୋଟ ଉପରେ କହିବାକୁ ଗଲେ ଡେଭଲପମେଣ୍ଟ ୱାର୍କକୁ ଆଗକୁ ନେଇକି ଆମେ ଯାଇଥିଲୁ। ଏବଂ ଏବେ ମଧ୍ୟ ତାର ଯେଉଁ ରେଜଲ୍ଟଟା ସୁଫଳ ମିଳୁଛି, ଏଟା ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କ ଏ ଶ୍ରେୟ ଯିବା ଉଚିତ, ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ଏବଂ ତା ସାଙ୍ଗରେ ଦଳ ନେତୃତ୍ୱକୁ ଯିବା ଦରକାର ଯିଏ ଏଭଳି ଏକ ମାହୋଲ ସୃଷ୍ଟି କରିପାରୁଛନ୍ତି ଯାହାଦ୍ୱାରା କି କର୍ମକର୍ତ୍ତା କାମ କରିପାରିବେ।
ସାର୍, ଗୋଟେ ରନ୍ ଅପ୍ ଟୁ ଇଲେକ୍ସନ ଆପଣ ଦେଖନ୍ତୁ, ଆପଣ ଦଳୀୟ ସଂଗଠନ କଥା କହିଲେ, କେଉଁଭଳି ଭାବରେ ଦଳ ପ୍ରସ୍ତୁତ ହୋଇଥିଲା, କିନ୍ତୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଆପଣଙ୍କ ଦଳ ପାଇଁ ତିଆରି ହୋଇଥିଲା। ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି କୋଷ୍ଟାଲ ଓଡ଼ିଶା, ସାଉଥରୁ ନର୍ଥ, ଆମେ ଚାରିଆଡ଼େ ଦେଖୁଥିଲୁ ସରକାର ବିରୁଦ୍ଧରେ ଗୋଟିଏ କ୍ରୋଧ ରହିଥିଲା, ଗୋଟିଏ ରୋଷ ରହିଥିଲା। ଏଇ ରୋଷ କେମିତି ହଠାତ୍ କିନା ବଦଳିଗଲା ଆଉ ଗୋଟିଏ ଏକତରଫା ନିର୍ବାଚନର ଫଳ ଆମେ ଦେଖିବାକୁ ପାଇଲେ?
ଦେଖନ୍ତୁ, ଯଦି ଆଜ୍ଞା ମୁଁ ସେଇ କଥା କହିବି, ଗତ 7 ମାସରେ ଆପଣଙ୍କ ଦେଖନ୍ତୁ ବିରୋଧୀ ଦଳ କେଉଁ କେଉଁ ଇସ୍ୟୁ ଉଠେଇଛନ୍ତି। ଯଦି ଆପଣ ତାକୁ ତୀକ୍ଷ୍ଣ ଭାବରେ ଅନୁଧ୍ୟାନ କରିବେ, ଗୋଟେ କ୍ରିଟିକାଲ ଆନାଲିସିସ୍ କରିବେ, ଇଏ କୌଣସି ଲୋକ ସାଧାରଣ ଲୋକଙ୍କର ଜନହିତ ସମସ୍ୟା ଉପରେ କୌଣସି ଟିପ୍ପଣୀ ଦେଇନାହାନ୍ତି କିମ୍ବା ଉଠେଇ ନାହାନ୍ତି। କେଉଁଠି ନିର୍ଦ୍ଦିଷ୍ଟ ଗୋଟେ ଘଟଣାବଳୀ ଘଟିଲା, ତାକୁ ନେଇକି ଏମାନେ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସମସ୍ତେ ଜାଣିବା ଉଚିତ ମଧ୍ୟ, ସବୁ ଦଳର ନେତୃତ୍ୱ ଜାଣିବା ଉଚିତ ମଧ୍ୟ କି ପଞ୍ଚାୟତ ନିର୍ବାଚନ ହେଉଛି ତୃଣମୂଳ ସ୍ତରର ଭୋଟ, ଗାଁ ଗତିଆ ଭୋଟ, ସାହି ଭାଇରେ ଭୋଟ। ତ ତୃଣମୂଳ ସ୍ତରରେ କ'ଣ ଘଟିଛି ନ ଘଟିଛି, କ'ଣ ହେଉଛି ନ ହେଉଛି, ଏଇ ଜିନିଷକୁ ନେଇକି ସାଧାରଣ ଲୋକ ପଞ୍ଚାୟତରେ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ହୁଅନ୍ତୁ ବା ଆପଣଙ୍କ ଚେୟାରମ୍ୟାନ୍ ବସାନ୍ତି। ତେଣୁକରି ଏଠି ଲୋକାଲ ଇସ୍ୟୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ local issue is more important than Mamita Meher issue. ଏଇଭଳି ପ୍ରସଙ୍ଗ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର କି ଯେତିକି ଇସ୍ୟୁ ଉଠା ହେଇଛି, ଏ ସମସ୍ତ ଗୋଟା ନିର୍ଦ୍ଦିଷ୍ଟ ଘଟଣାବଳୀକୁ କେନ୍ଦ୍ର କରିକି ଉଠା ହେଇଛି। ଜନସାଧାରଣଙ୍କ ଯେଉଁ ସମସ୍ୟାକୁ ନେଇ କୌଣସି କଥା ଉଠା ହେଇନି। ତେଣୁ ଗୋଟେ ମାହୋଲ କ୍ରିଏଟ୍ କରାଯାଉଥିଲା କି ସରକାର ବିରୁଦ୍ଧରେ ଲୋକ ଅଛନ୍ତି, ଯେଉଁଟାକି ସତ୍ୟ ନୁହେଁ, ସେଟା ପ୍ରମାଣିତ ହେଉଛି ବର୍ତ୍ତମାନ ଆସ୍ତେ ଆସ୍ତେ। ଏକ କଥା। ଦୁଇ କଥା, ଯଦି ଆପଣ ଆସିବେ କି ଡେଲିଭରି ମେକାନିଜମ, ଯାହା ବି ସରକାର କହିଛନ୍ତି, କେତେ ଦୂର ସରକାରୀ ବ୍ୟବସ୍ଥା ଲୋକଙ୍କ ପାଖକୁ ପହଞ୍ଚି ପାରିଛି ନା ନାହିଁ, ସେ କୋଭିଡ଼ କଥା ହୁଅନ୍ତୁ ବା କୋଭିଡ଼ ପର କଥା ହୁଅନ୍ତୁ ବା ମ୍ୟାନେଜମେଣ୍ଟ କିଭଳି କରାଯାଇଛି ତଳ ଲେଭେଲରେ, ସରକାରଙ୍କ ତରଫରୁ ଯାହା ସ୍କିମ୍ ପ୍ରୋଗ୍ରାମ ସବୁ କରାଯାଏ ସେଇଟା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଇଏ ଜିନିଷ ଉପରେ ସଦାବେଳେ ନବୀନ ପଟ୍ଟନାୟକ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଆଗାମୀ ଦିନକୁ ମଧ୍ୟ ଦେବେ। ତେଣୁକରି ଯେଉଁ ପ୍ରସ୍ତୁତି ଯଦି ଆପଣ ଦେଖିବେ, ଦଳ ତା ବାଟରେ, ସରକାରଙ୍କ ତା କାର୍ଯ୍ୟକ୍ରମ ତା ବାଟରେ ଏବଂ ଲୋକଙ୍କ ପାଇଁ ଉପରେ ଫୋକସ୍, ଜନସାଧାରଣଙ୍କ ସମସ୍ୟା ଉପରେ ଫୋକସ୍। ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନିଅନ୍ତୁ ବା ଆପଣଙ୍କର ବିଭିନ୍ନ ଜନହିତକର ସ୍କିମ୍ ନିଅନ୍ତୁ, ଯେଉଁଟାକି focus to the public, individually ଗୋଟେ ପବ୍ଲିକକୁ ବେନିଫିଟ୍ କରିବ। ତ ଏଇଭଳି ଯେଉଁ ଜିନିଷ ସବୁ ପଦକ୍ଷେପ ନିଆହେଇଛି ବିଜୁ ଜନତା ଦଳ ବିଗତ 7 ମାସ ଭିତରେ ଏବଂ ତାକୁ ସାଙ୍ଗରେ ଦଳୀୟ ସାଙ୍ଗଠନିକ ଜିନିଷକୁ ତ୍ୱରାନ୍ୱିତ କରାହେଇଛି, ତାର ସୁଫଳ ହେଉଛି ଏଇଟା।
କିନ୍ତୁ ୟାକୁ ବିରୋଧୀଙ୍କ ହିସାବରେ ଫଲ୍ସ ଇମେଜ ବୋଲି କୁହାଯାଉଛି, ଗୋଟେ ଇଲ୍ୟୁଜନ ତିଆରି କରାଯାଇଛି, ଯେଉଁ ଇଲ୍ୟୁଜନକୁ ଲୋକ ବୁଝିପାରୁନାହାନ୍ତି, ଦେଖୁଛନ୍ତି ଗୋଟେ ଚକାଚକ ଜିନିଷ କିନ୍ତୁ ଭିତର ଫମ୍ପା ଥାଏ।
ସେଟାକେ କହିବାକୁ ସର୍ବସ୍ୱ ହେଇପାରେ। ଆପଣ ସେଭଳିଆ ଗୋଟେ ଦୁଇଟା ଜାଗାରେ ଯଦି ରେଜଲ୍ଟ ସେଭଳିଆ ହେଉଥାନ୍ତା, ଆପଣ କହିପାରିଥାନ୍ତେ ଇଏ ସେକ୍ସନକୁ ଚକମା ଦେଇଦେଲେ, ସେ ସେକ୍ସନକୁ ଚକମା ଦେଇଦେଲେ। ଯେତେବେଳେ ଓଭରଅଲ୍ ପ୍ୟାନ୍ ଓଡ଼ିଶା, ମାଲକାନଗିରି ପାଖରୁ ଆପଣଙ୍କ ମୟୂରଭଞ୍ଜ, ଆପଣ ନୂଆପଡ଼ା ପାଖରୁ କେନ୍ଦ୍ରାପଡ଼ା, ଯଦି ଆପଣ ସବୁ ଜିଲ୍ଲାର ରେଜଲ୍ଟକୁ ବର୍ତ୍ତମାନ ଅନୁଧ୍ୟାନ କରିବେ, ତ ଯେଉଁ ଆପଣ କ'ଣ ପାଉଛନ୍ତି? ଗୋଟେ ୟୁନିଫର୍ମିଟି ପାଉଛନ୍ତି। ଆପଣ ସମସ୍ତଙ୍କୁ ଚକମା ଦେଇପାରିବେନି। ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ତାଙ୍କର ଭୁଲ ସ୍ୱୀକାର କରିବା ଉଚିତ କି ସେମାନେ ଯେଉଁଟା ଘଟଣାବଳୀ ଅଛି ବା ଯେଉଁ ଜିନିଷ ଉପରେ ସେମାନେ କନସେନ୍ଟ୍ରେଟ୍ କରିବା କଥା ବା ଯେଉଁ ଉପରେ ଗୁରୁତ୍ୱ ଦେବା କଥା, ଯେଉଁ ସମସ୍ୟା ଜନସାଧାରଣଙ୍କ ଉପରେ ଗୁରୁତ୍ୱ ଦେବା କଥା, ତା ନ ଦେଇକି ଶସ୍ତା ରାଜନୀତିରେ ମାତିଲେ।
ଗଣମାଧ୍ୟମକୁ ଅସ୍ତ୍ର କରିକି ଗୋଟେ ପ୍ରଚାର ପ୍ରସାର ଭିତରେ ଲୋକଙ୍କୁ ରଖିଲେ। ଭ୍ରମିତ ଆମେ କରିନୁ, ଭ୍ରମିତ ବିରୋଧୀ ଦଳ କରିଛି। ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ ଗଣମାଧ୍ୟମରେ ସୃଷ୍ଟି କରାଗଲା କି ସରକାରଙ୍କ ବିରୁଦ୍ଧରେ ଲୋକ ଅଛନ୍ତି। ତ ଇଏ ଯୋଉ ମାହୋଲ ବେଶୀ ଦିନ ନୁହେଁ, ଏଟା ପାଣି ଫଟକା। ଯେତେବେଳେ କ୍ଷେତ୍ର ଉପରୁ କଥା ଆସିଲା, ଆମେ ତଳ ସ୍ତରରେ ଆମେ ଆଜକୁ 7 ମାସ ହେଲା ଚାଲିଛୁ ଏବଂ ତାର ସୁଫଳ ହେଉଛି ଏଇଟା। ଯେମିତି ଇଲେକ୍ସନ ପାଖେଇ ପାଖେଇ ଆସିଲା, ଲୋକ ତାଙ୍କ କଥା କହିବା ଆରମ୍ଭ କଲେ। ତ ତାଙ୍କ କଥା ଯେତେବେଳେ କଥା କହିବା ଆରମ୍ଭ କଲେ, ତାର ଇଏ ଯେତିକି ଇସ୍ୟୁ ବିରୋଧୀ ଦଳ ତିଆରି କରିଥିଲା, ସେଇଟା ମୋଟେ କାଟ ଖାଇଗଲା।